ପିଉସା ପ୍ରେମରେ ଝିଆରୀ ପାଇ। ଏ ଘଟଣା ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟା ସତ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରିନାସୀ ଗାଁରେ। ଏ ଗ୍ରାମର ସୁମନ ଅଧିକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ଝୁନି ଅଧିକାରୀଙ୍କୁ ଆଜିକୁ 10 ବର୍ଷ ତଳେ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ଦୁହିଁଙ୍କର ଦାମ୍ପତ୍ୟ ଜୀବନ ହସ ଖୁସିରେ ଚାଲିଥିବା ବେଳେ ଅଧିକ ରୋଜଗାର ଆଶାରେ ସୁମନଙ୍କ ଗାଁରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଗ୍ରାହକ ସେବା କେନ୍ଦ୍ରରେ ସହଯୋଗ କରିବାକୁ ସୁମନ ତାଙ୍କ ସ୍ତ୍ରୀ ଝୁନୁକୁ ଏକ ପିଲା ରଖିବା ପାଇଁ କହିଥିଲେ। ଝୁନୁ ନିଜ ବଡ଼ ଭଉଣୀର ଭାଣିଜୀକୁ ଆଣି କାମରେ ସହାୟତା କରିବା ପାଇଁ ଜନସେବା କେନ୍ଦ୍ରରେ ରଖିଲେ। ଜନସେବା କେନ୍ଦ୍ରରେ ଏକ ମାସ ରହିବା ପରେ ଝିଆରୀଙ୍କ ସହିତ ପିଇସାଙ୍କର ଗଢ଼ି ଉଠିଥିଲା ଅବାଧ ପ୍ରେମ ସମ୍ପର୍କ। ସ୍ତ୍ରୀର ଅନୁପସ୍ଥିତିରେ ଝିଆରୀଙ୍କ ସହିତ ସ୍ୱାମୀର ଲୁଚାଛପା ପ୍ରେମ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ସ୍ତ୍ରୀ ଝୁନୁ ସ୍ୱାମୀଙ୍କର କାରନାମା ଜାଣିପାରି ନିଜ ବଡ଼ ଭଉଣୀର ଭାଣେଜୀକୁ ତାଙ୍କ ଘରକୁ ପଠାଇଥିଲା। ଏହାପରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନରେ ମାଡ଼ି ଆସିଲା କଳା ବାଦଲର ଛାୟା। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଉଠିଲା ଝଡ଼। ସ୍ତ୍ରୀ ଯେତେବେଳେ ନିଦରେ ଶୋଇଯାଏ, ସ୍ୱାମୀ ସୁମନଙ୍କ ଆରମ୍ଭ ହୁଏ ମୋବାଇଲରେ ଚାଟିଂ ଏବଂ ଶହେ ଶହେରେ ହୁଏ ରାତି ଅଧିଆ ଖେଳ। ତେବେ ସ୍ୱାମୀର ଏଭଳି କଳା କାରନାମାକୁ ସହ୍ୟ ନ କରି ସ୍ତ୍ରୀ ବାରମ୍ବାର ସ୍ୱାମୀ ସୁମନକୁ ବୁଝାଉଥାଏ। ଏଣେ କମ୍ପ୍ୟୁଟର ମରାମତି କରିବାକୁ ବାହାନା କରି ଭୁବନେଶ୍ୱର ଯାଉଛି କହି ଝିଆରୀକୁ ନେଇ ପୁରୀରେ ରହିବା ଜଣାପଡ଼ିବା ପରେ ଝିଆରୀର ଘର ଲୋକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୁମନକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସୁମନର ବାପ ପୁଅକୁ ବେଲ୍ ଆଣିବା ପରେ ଘରେ କିଛି ଦିନ ରହିବା ପରେ ଗତ ଏପ୍ରିଲ ମାସରେ ସେ ଝିଆରୀକୁ ପୁଣି ନେଇ ପଳାଇଯିବା ପରେ ସ୍ତ୍ରୀ ଝୁନୁ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଝୁନୁର ଶାଶୁ ଶ୍ୱଶୁର ଆଉ ଝୁନୁକୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଏଣେ ବୋହୂ ଝୁନୁ ଝିଆରୀ ପାଖରୁ ନିଜ ସ୍ୱାମୀକୁ ଛଡ଼ାଇ ଆଣିବାକୁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ୱାମୀ ସୁମନ ଏବେ କାହାର, ସ୍ତ୍ରୀର ନା ଝିଆରୀର?